କଣ ସବୁ ଏଗୁଡ଼ା?
ଏଟା ଉଲ।
ଉଲ କିସ କରିବା କି?
ପୁରା ହବିଷ ଭାତ ଆରମ୍ଭ ହେଲା।
କି ଭାତ?
ହବିଷ ଭାତ, ପଞ୍ଚୁକ ଭାତ ଯେଟା ଆମେ କହୁଛେ, ପଞ୍ଚୁକ ଭାତ।
ମାନେ ଆଜି ତନେ ଏଇଭଳିଆ ଖାଇବା?
ନୂଆ ଧରଣର ଖାଇବା। ଏଇଟା ହଉଛି ଉଲ। ଏଇଟା ହଉଛି ଆମର କଣ କହିଲ, ମୁଗ ଡାଲି ସିଝା ହେଲା। ଏଇଟା ହଉଛି ଆମର କୁହନ୍ତି?
ଓଉ। ଓଉ ଓଉ।
ଓଉକୁ ସିଝା ହେଇଛି।
ତମେ ବି ଖାଇବ ନା କଣ ଋଷି ବାବା? ଋଷି ବାବା।
ଆଉ ଇଏ ଆସିଗଲା।
ଆଳୁ ଚଟଣି।
ଆଳୁ ଚଟଣି। ଇଏ ହଉଛି ଗରମା ଗରମ ଭାତ।
ଆଚ୍ଛା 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 ଆଚ୍ଛା।
ଏବେ ଦଳା ଦଳି
ଏଇଭଳିଆ ସବୁ ଦଳା ଦଳି ହବ। ଏତିକ ଦେଇ କଦଳୀ ପତ୍ର ଦେଇ ଖାଇବା ହବ। ଆମର କିନ୍ତୁ କଦଳୀ ପତ୍ର ଆଁ? ଘିଅ ଏଟା।
ଘିଅ।
ଆଚ୍ଛା, ତାପରେ?
ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିଠୁ ଆମର ପଞ୍ଚୁକକୁ 7 ଦିନ ଏବେ ଅଛି। ଯଦି ଆଜିଠୁ ଆମେ କରୁଛେ, ତ ଆଜିଠୁ ଆରମ୍ଭ କରୁଛେ। ତ ମୁଁ ଘରକୁ ପଳେଇ ଯାଇଥାନ୍ତି, ମା କହିଲେ ଯେ ନା, ଏଇଠି ଆମେ ଆଜି ଖାଇବା। ତ ଏଇ ଭାତ ସହିତ ମୋର ଗୋଟେ ପୁରୁଣା ଇମୋସନ ଜଡ଼ିତ ହେଇକି ରହିଛି। କଣ କହିଲେ, ତ ଏଇ ଖାଇବା ଟାଇମରେ ଆମେ ସବୁବେଳେ ସ୍କୁଲରେ ଥାଉ, କିନ୍ତୁ ମୋ ବୁଢ଼ୀ ମା ଏଇ ଭାତ କରିସାରିକି ଆମ ଚାରି ଭାଇ ଭଉଣୀଙ୍କ ପାଇଁ, ପାଞ୍ଚ ଭାଇ ଭଉଣୀଙ୍କ ପାଇଁ ରଖିଥାନ୍ତି। ଆମେ ସ୍କୁଲରୁ ଆସିଲେ ଖାଉ। ତ ଆପଣମାନେ ତ ପଞ୍ଚୁକ ଭାତ କେତେ ପ୍ରକାର ଖାଉଥିବେ, ଆମେ କେମିତି କ'ଣ ଖାଉ ଚାଲନ୍ତୁ ଦେଖେଇବା। ତ ଦେଖନ୍ତୁ, ଏଇଟା ହଉଛି ଅରୁଆ ଭାତ, ଯେଟା କି ଫେଣ କଣ କୁହନ୍ତି, ଗାଳା ହେଇନାହିଁ।
ପେଜ ଗାଳା।
ପେଜ ଗାଳା ହେଇନାହିଁ। ତାପରେ ଏଇଟା ହଉଛି ଆଳୁ ଚଟୁଣି। ଏଇଟା ହଉଛି ମୁଗ ଡାଲିକୁ ଯୋଉ ସିଝା ହେଇକି ତାକୁ ଇଏ କରାହେଇଛି। ଏଇଟା ହଉଛି ଉଲ ଚଟୁଣି। ଆଉ ଏଇଟା ହଉଛି
ପୁରା ଦଳା ଦଳି, ଲଙ୍କା ଦେଇକି ଦଳା ଦଳି ନା?
ଲଙ୍କା ଆଉ ଲୁଣ ଆଉ ଚିନି ଦେଇକି ପୁରା ଦଳା ହେଇଛି। ଆଉ ମୋ ବାବୁଙ୍କର ବିନା ଚିନି ବାଲା, ସେ ଚିନି ଖାଇବେନି ଭାତ ସହିତ। ଆଉ ଏବେ ଭାତରେ ଟିକେ
ମାନେ ଏଗୁଡା ସବୁ ଯେତିକି ହେଇଛି ବିନା ତେଲର?
ବିନା ତେଲରେ, କୌଣସି ତେଲ ପଡିନି। ଏବେ ଖାଲି ଆମେ ଖାଇବା ଯାଏ ଘିଅ। ଦେଖନ୍ତୁ, ଭାତରେ ଟିକେ ଲେମ୍ବୁ ଆଉ ଟିକେ ଲୁଣ ଏମିତି ଦେଇକି
ଖାଇ ଚାଲିବ ଆଉ ଷ୍ଟାର୍ଟ ହେଲା। ଓହୋ।
ଆଉ କିଛି ଦରକାର ହବନି।
ଆଚ୍ଛା, ତ ସେମିତି ଆମର ଗୁଗୁଲ ଦିଦିର ତାଙ୍କର ଡାଲି କିନ୍ତୁ ହେଇଛି, ତାଙ୍କର ଚଳିବନି। ଗୁଗୁଲ ଦିଦି ଖାଇ ଚାଲିଲେ ନା କଣ? ବାବା ବି ଖାଉଛନ୍ତି।
ତାର ଟିକେ ପାମ୍ପଡ଼ ଭଜା
ହଁ, ପାମ୍ପଡ଼ ଭଜା ହେଇଛି।
ଚାଲନ୍ତୁ।
ଠିକ ଅଛି।
ଚାଲନ୍ତୁ ସମସ୍ତେ ପୁରା ଏବେ ଶାନ୍ତ ମନରେ ଏବେ ପୁରା ସାତ୍ୱିକ ଭୋଜନ କରିବା। ଆପଣମାନେ ବି ଖାଆନ୍ତୁ। କାର୍ତ୍ତିକ ମାସ ତ ବହୁତ ଦିନରୁ ଆରମ୍ଭ ହେଲାଣି, ମୋ ପାଇଁ ଆଜିଠୁ ବୋଧେ ଲାଗୁଛି ଆରମ୍ଭ ହେଲା ଭଳିଆ। ତ ଆପଣମାନେ ସମସ୍ତେ ଖାଆନ୍ତୁ। ଆଉ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ପାଖରେ ରହିକି ସପୋର୍ଟ କରିବେ। ଜୟ ଜଗନ୍ନାଥ।